ସମ୍ବଲପୁର ଠେଲକୋଲଇରେ ମର୍ମନ୍ତୁଦ ବସ୍ ଦୁର୍ଘଟଣା, ଜଣେ ମୃତ, 22 ଜଣ ଆହତ। ଆହତଙ୍କ ଭିତରୁ 7 ଜଣଙ୍କର ଅବସ୍ଥା ଗୁରୁତର। କୁହୁଡ଼ି ଯୋଗୁଁ ଟ୍ରକକୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। ସେଲ୍ଫି ହେଲା କାଳ। ନବରଙ୍ଗପୁର ତେନ୍ତୁଳିଖୁଣ୍ଟିର ପ୍ରସିଦ୍ଧ ଘୁମରେଶ୍ୱର ଶୈବପୀଠ ନିକଟରେ ଜଳପ୍ରପାତରେ ପଡ଼ି ଯୁବକ ନିଖୋଜ। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଋଷିକେଶ ଭୋଇ ହେବେ ଏଥର ବରଗଡ଼ ଧନୁଯାତ୍ରାରେ କଂସ। ଜିଲ୍ଲା ପ୍ରଶାସନ ପକ୍ଷରୁ କରାଗଲା ଘୋଷଣା। 56 ଜଣ ଅଡିସନ ଦେଇଥିବା ବେଳେ 4 ଜଣ ଅଡିସନର ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲେ। ଦକ୍ଷିଣ ଭାରତୀୟ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ଚେନ୍ନାଇ ମୈସୁରରୁ ବନ୍ଦେ ଭାରତ ଏକ୍ସପ୍ରେସର କଲେ ଶୁଭାରମ୍ଭ। ଦେଶରେ ପଞ୍ଚମ ତଥା ଦକ୍ଷିଣ ଭାରତରେ ଗଡ଼ିଲା ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ। ଦିଲ୍ଲୀରେ ସାଂଘାତିକ ବାୟୁ ପ୍ରଦୂଷଣ। ଦିଲ୍ଲୀର ଓଭରଅଲ୍ ଏୟାର କ୍ୱାଲିଟି ଇଣ୍ଡେକ୍ସ ପହଞ୍ଚିଛି 303ରେ। ଘନ କୁହୁଡ଼ି ଯୋଗୁଁ ଦିଲ୍ଲୀ ଏନ୍ସିଆର୍ରେ ଗାଡ଼ି ଚଳାଚଳ, ବିମାନ ଯାତ୍ରା ପ୍ରଭାବିତ।